ବସୁଦେବ ସୁତಂ ଦେବ କଂସ ଚାଣୁରମର୍ଦନାମ୍ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତଗୁରୁಂ। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପବିତ୍ର ସାଧୁବାଣୀର ଏହି ପବିତ୍ର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଗୋଟିଏ ସୁନ୍ଦର ଭାଗବତ ପଦ ଆମେ ନେଇଛୁ ଆଜି ସାଧୁବାଣୀରେ। କ'ଣ ସେ ପଦଟି? ଯେ ଦ୍ରବ୍ୟ ମୋତେ ସମର୍ପିବ, ପୁଣି ଗ୍ରହଣ ନ କରିବ। ଭଗବାନ କହୁଛନ୍ତି, ଯୋଉ ଜିନିଷ ମୋତେ ଥରେ ସମର୍ପଣ କରିଦବ, ମାନେ ଟେକିଦବ, ତାକୁ ଆଉ କେବେ ବି ଗ୍ରହଣ କରିବ ନାହିଁ। କ'ଣ ଦବା ଆମେ ଭଗବାନଙ୍କୁ? ଆଉ ଦେଇ ସାରିବା ପରେ ଆଉ ଗ୍ରହଣ କରିବାନି? ଯୋଉଟା ଆମର ଆମେ ସେଇଟା ଦବା ନା। ଆମର କୋଉଟା? ଜଣେ ଭକ୍ତ କହିବ, କାଇଁ ମୁଁ ଭଗବାନଙ୍କୁ ନେଇକି ନଡ଼ିଆ ଦଉଛି, ଫୁଲ ଦଉଛି, କଦଳୀ ଦଉଛି। ରହନ୍ତୁ ରହନ୍ତୁ ରହନ୍ତୁ, କ'ଣ ଦଉଛନ୍ତି? ନା ନଡ଼ିଆ। ନଡ଼ିଆ ତ ପ୍ରଭୁଙ୍କ ପାଖରେ ଲାଗେନି, ନଡ଼ିଆର ପାଣିଟା ଲାଗେ ପ୍ରଭୁଙ୍କ ପାଖରେ। ଆଚ୍ଛା, ନଡ଼ିଆ ଭିତରେ ଯେଉଁ ପାଣିଟା, ସେ ପାଣିଟାକୁ ନଡ଼ିଆ ଭିତରେ ଆପଣ ପୂରେଇଥିଲେ ନାଇଁ ନା? ତାହେଲେ କ'ଣ ଦଉଛନ୍ତି ଆପଣ? କାଇଁ ମୁଁ ରାତି 4ଟା ବେଳୁ ଉଠିକି ତା ବାଡ଼ିରୁ ଟର୍ଚ୍ଚ ମାରିକି ଫୁଲ ତୋଳିକି ଆଣୁଛି, ସେ ଫୁଲକୁ ନେଇକି ଠାକୁରଙ୍କୁ ଦଉଛି, ଦଉନି କ'ଣ? ଓହୋ, ରାତିକରୁ ଉଠିକି ଫୁଲ ତୋଳିକି ଆଣିକି ରଖୁଛନ୍ତି, ଫୁଲକୁ ଦଉଛନ୍ତି ଠାକୁରଙ୍କୁ, ଏଇଟା ଆପଣଙ୍କର ନା? ହଁ ଆଜ୍ଞା, ଗଛରେ ଫୁଲଟା ଆପଣ ଫୁଟେଇଥିଲେ ନାଇଁ ନା? ଯିଏ ଫୁଟେଇଛି ତାର। କ'ଣ ଦେବେ ଆପଣ ଭଗବାନଙ୍କୁ? କିଛି ତ ଦେବେ ନା। କ'ଣ ଦେବେ? ସିଏ ତ ସବୁ ଦେଇଛି ଆପଣମାନଙ୍କୁ। କେବେ ଭାବିଛନ୍ତି ଆଜ୍ଞା କ'ଣ ନ ଦେଇଛି ସିଏ? ଏତେ ବଡ଼ ପୃଥିବୀଟା ଛାଡ଼ି ଦେଇଛି ଆମକୁ ଚଳିବା ପାଇଁ, କେବେ ମାଗିନି ଆମକୁ ଜମିର ଖଜଣା। ଯୁଆଡ଼େ ଯା, ପୃଥିବୀ ଛାଡ଼ି ଦେଇଛି ଯା। ଦିଟା ବଡ଼ ବଡ଼ ଆଲୁଅ ଦେଇଛି, ଗୋଟାଏ ସୂର୍ଯ୍ୟ, ଗୋଟାଏ ଚନ୍ଦ୍ର। ଦିନରେ ଆଲୋକ ଦେବେ ସୂର୍ଯ୍ୟ, ରାତିରେ ଆଲୋକ ଦେବେ ଚନ୍ଦ୍ରମା। ତା ବଦଳରେ ଦିନେ ଇଲେକ୍ଟ୍ରିକ୍ ବିଲ୍ ମାଗିଛି ଆମକୁ? ମାଗିଛି ନାଇଁ ନା? 49 ଖଣ୍ଡ ପବନକୁ ଛାଡ଼ି ଦେଇଛି, ଯା ତମେ ବହୁଥା, ଏ ଜୀବଜଗତ ବଞ୍ଚିକି ରହୁ, ମୋ ଛୁଆମାନେ ସବୁ ଭଲରେ ଥାଆନ୍ତୁ। ତା ବଦଳରେ ଦିନେ କିଛି ଆପଣଙ୍କୁ ମାଗିଛି ନାଇଁ ନା? ଆବର୍ତ୍ତକ ସମ୍ବର୍ତ୍ତକ ଦ୍ରୋଣ ପୁଷ୍କର ଚାରିଟା ମେଘଙ୍କୁ କହିଛି, ତମେ ଠିକ ସମୟରେ ବର୍ଷା ହଉଥା, ବୃଷ୍ଟି କରୁଥା, ମୋ ଛୁଆମାନେ ଜୀବଜଗତ ବଞ୍ଚି ରହୁ। ତା ବଦଳରେ ଦିନେ ଜଳ କର ମାଗିଛି ଆପଣଙ୍କୁ ନାଇଁ ନା? ସବୁ ଦେଇଛି ସିଏ ଆମକୁ, କିନ୍ତୁ ବଦଳରେ ଆମ ପାଖରୁ କିଛି ନେଇନି। ଆମେ ତ ପୁଣି କିଛି ଦବା ନା। କ'ଣ ଦବା? ଦବା କ'ଣ ଆମେ? କିଛି ତ ଦବାକୁ ପଡ଼ିବ ନା। ଯଦି ଦବା ପୁଣି ଆମର ଯୋଉଟା ଆମେ ସେଇଟା ଦବା ନା। ଆମର କୋଉଟା ସଂସାରରେ? ଓହୋ, ମୁଁ ନଡ଼ିଆ କିଣୁଛି, ଭୋଗ କିଣୁଛି, ପଇସା ଦେଇକି କିଣିଛି, ପଇସାଟା ତ ଭାଇ ମୋର ନା, ମୋ ପଇସା ଦେଇକି ମୁଁ କିଣିଛି ନା। ହଁ, ପଇସାଟା ଆପଣଙ୍କର ନା? ପଇସାର ମାଲିକାଣୀ କିଏ? ଧନର ମାଲିକାଣୀ ମା ଲକ୍ଷ୍ମୀ ପରା। ଆଉ ଲକ୍ଷ୍ମୀ ପରା ତାଙ୍କର, ଆଉ ଲକ୍ଷ୍ମୀ ତାଙ୍କ ସ୍ୱାମୀର ନ ହେଇକି ଆପଣଙ୍କର ହେବେ କି? ଭଗବାନଙ୍କ ପାଖରୁ କିଛି ପାଇବା ପାଇଁ ହେଲେ ଆମକୁ କିଛି ଦବାକୁ ପଡ଼ିବ ନା। କ'ଣ ଦେବେ? ଯୋଉଟା ଆପଣଙ୍କର ସେଇଟା ଆପଣ ତାଙ୍କୁ ଦେବେ, ତାଙ୍କ ଜିନିଷ ତାଙ୍କୁ ଦେଇ ହେବନି। ଯାହା ମୁଁ ଦେଖୁଛି ସବୁ ତ ତୁମ୍ଭର ଅଟେ, ତୁମ୍ଭ ପରସାଦ, ଯାହା ପରସାଦ ତାଙ୍କୁ ଅରପିଲେ ହେବ ସିନା ଅପରାଧ। ଆପଣ ଯାହା ଦେଖୁଛନ୍ତି ଏ ସୃଷ୍ଟିରେ ସବୁଗୁଡ଼ିକ ତାଙ୍କରି ଦାନ। କେବଳ ସଂସାର ଭିତରେ ମୋର ବୋଲି ଯୋଉଟା କହୁଛନ୍ତି ସେଟା କେବଳ ମୁଁ କାର, ମୁଁ ହିଁ କେବଳ ମୋର। ଏଇ ମୁଁଟାକୁ ତା ପାଦ ତଳେ ପକେଇ ଦିଅନ୍ତୁ ଆଜ୍ଞା। ପ୍ରଭୁ, ଏଇ ମୁଁ ଟିକେ ତୁ ନେଇଯା।
ମମ ପିତା ମମ ମାତା ମମୈବ ଗୃହିଣୀ ଗୃହ ଏବଂ ବିଧ ମମତ୍ୱ ଯତ୍ ସ ମୋହ ଇତି କୀର୍ତ୍ତିତା। କୃଷ୍ଣ ଉଦ୍ଧବକୁ କହିଲେନି, ଉଦ୍ଧବ ମନେ ରଖିଥିବୁ, ମୁଁ ମଲେ ମତେ ତୁ ପାଇବୁ। ତେଣୁ ଭଗବାନଙ୍କ ପାଖରୁ କିଛି ପାଇବାକୁ ହେଲେ କିଛି ଦବାକୁ ପଡ଼େ। ଆମେ କିଛି ଲୋକ ଅଛନ୍ତି ଆଜ୍ଞା, ଭଗବାନ କ'ଣ କରନ୍ତି? ପ୍ରଭୁ ମୋର ଏ କାମଟା କରିଦିଅ ପ୍ରଭୁ, ମୁଁ ତମ ନାଁରେ 108 ନଡ଼ିଆ ବାଡ଼େଇ ଦେବି। କରନ୍ତି ଆଜ୍ଞା, ଲୋକ କିଛି ଅଛନ୍ତି। ହେ ମା, ହେ ମା ତାରିଣୀ, ହେ ମା ମଙ୍ଗଳା, ଯଦି ମୋର ଏ କାମଟା ହେଇଯିବ ନା ମା, ମୁଁ ତମ ନାଁରେ 1001 ନଡ଼ିଆ ବାଡ଼େଇ ଦେବି। ଆମେ କରନ୍ତି ଆଜ୍ଞା। ଯଦି କୁଆ ଉଡ଼ିବାକୁ ତାଳ ପଡ଼ିବା ବାଜିଗଲା, ମାକୁ 108 ନଡ଼ିଆ ଯାଚିଦେଲେ ବୋଲି ମା ସାଙ୍ଗେ ସାଙ୍ଗେ କରିଦେଲା ନା। ଠାକୁରଙ୍କୁ ଆପଣ କ'ଣ ଦେଉଥିଲେ କି? ଓ ଲାଞ୍ଚ। ହଁ, ମୁଁ ଆଜି ଜଣଙ୍କ କଥା ଆପଣମାନଙ୍କୁ କହିବି। ସେ କିଏ ଜାଣିଛନ୍ତି? ସେ ଗୋଟେ ବହୁତ ଧନୀ ଲୋକ, କିନ୍ତୁ ମହାନ କୃପଣ। ତା ନାଁ କ'ଣ ଜାଣିଛନ୍ତି? ନାଁ ଶୁଣିଥିବେ ଆପଣମାନେ। ତା ନାଁ କରୋଡ଼ି ମଲ୍ଲ। ଏ ଲୋକଟି ନାଁ। ଧନୀ କିନ୍ତୁ କୃପଣ। ତାପରେ ସତ କ'ଣ ଜାଣିଛନ୍ତି ଆଜ୍ଞା? ଯିଏ କୃପଣ ନ ହବ ସିଏ ଧନୀ କେମିତି ହବ କି? କୃପଣ ହେଲେ ସିନା ଧନୀ ହବ। ପେଟକୁ ଖାଇବନି, ଦିହକୁ ଅନେଇବନି, ଭଲ ସଉକୁ ନାହିଁ, ଭଲ ପେଟକୁ ଖାଦ୍ୟ ନାହିଁ, ଛୁଆ ପିଲାଙ୍କ ପାଇଁ କିଛି ନାହିଁ, କେବଳ ଗୋଟିଏ କଥା, ମୁଁ କେମିତି ଧନ ସଞ୍ଚୟ କରିକି ରଖିବି, ଖାଲି ଧନ ବଢ଼େଇ ବଢ଼େଇ ଚାଲିବି। ଏଇଟା କୃପଣମାନଙ୍କର ନୀତି। ଏମାନେ ବୁଝିପାରନ୍ତିନି, ଯେତିକି ଦୁଃଖ କଷ୍ଟ ସହିକି ରୋଜଗାର କରିକି ରଖୁଛନ୍ତି ପଇସା, ପଇସା ଉପରେ ପଇସା ଜମେଇ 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 ରଖୁଛନ୍ତି ଯେତିକି, ଇଏ ଧନ ଏମାନଙ୍କ କାମରେ କେବେ ବି ଆସିବନି। ସେମାନେ ଜାଣିପାରୁନାହାନ୍ତି। ଆରେ ବାବା, ମଣିଷ ଜନ୍ମ ପାଇଛ, ଦୁର୍ଲଭ ଦେହ ପାଇଛ, ଦୁର୍ଲଭ ଜୀବନ ପାଇଛ, ଅନେକ ତପସ୍ୟାର ବଳେ ମାନବ ଜନ୍ମ ମହିତଳେ ଦୁର୍ଲଭ ନରକଳେବର ନରକ ନିସ୍ତାରଣ ଦ୍ୱାର। ଧନ ରୋଜଗାର କରନ୍ତୁ, ପରିବାର ଚଳିବେ କେମିତି? କିନ୍ତୁ ଅତ୍ୟଧିକ କୃପଣ ହେବା ନିଜ ପାଇଁ, ସମାଜ ପାଇଁ ମଧ୍ୟ କ୍ଷତିକାରକ। ସେଇ ଧନର ମୂଲ୍ୟ ଥାଏ, ସେଇ ଧନର ମହତ୍ଵ ଥାଏ, ଯୋଉ ଧନ ପରର ଉପକାରରେ ଲାଗିଥାଏ। ସେଇ ଲୋକକୁ ଧନୀ କୁହାଯାଏ, ସେଇ ଲୋକକୁ ଜ୍ଞାନୀ ମାନି କୁହାଯାଏ, ଯୋଉ ଲୋକ ପରର ଉପକାର କରେ, ପରର ବିପଦ ପଡ଼ିଥିଲା ବେଳେ ତା ଦୁଆରେ ଠିଆ ହୁଏ, ତାକୁ ସାହାଯ୍ୟର ହାତ ବଢ଼େଇଥାଏ। ଆଉ ନିଜ ପାଇଁ ଯିଏ ନିଜେ ହିଁ ବଞ୍ଚୁଥାଏ, ସେ ଲୋକ ଜୀବନରେ କେବେ ବି କିଛି କରିପାରେ ନା। ଆଉ ସେ ଲୋକ ମୁହଁରେ ନ କହିଲେ ବି ପଛରେ 5 ଲୋକ 50 କଥା କହୁଥାନ୍ତି। ଏକଥା ମନେ ରଖିବା ଦରକାର ଆଜ୍ଞା। ଗୋଟିଏ କୃପଣ, ବିରାଟ କୃପଣ କଥା ମୁଁ ଆଜି କହୁଛି ଆପଣଙ୍କୁ। ଠାକୁରଙ୍କୁ ଯିଏ ଲାଞ୍ଚ ଦେବାକୁ ଚେଷ୍ଟା କଲା, ଦେଖନ୍ତୁ ଇଏ କିଏ? କରୋଡ଼ିମଲ, ବହୁତ ଧନୀ, ଭାରି କୃପଣ। ଆ ଜୀବନର ଯେଉଁ ଘଟଣାଟି ଘଟିଯାଇଛି ଶୁଣିଲେ ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଶୁଣିବା ଯେ, କିନ୍ତୁ ତା ପୂର୍ବରୁ ଗୋଟେ ଛୋଟ ବିରତି। ଏ ଯେଉଁ କରୋଡ଼ି ମଲ୍ଲ କଥା ମୁଁ କହିବାକୁ ଯାଉଛି, ଧନ ଅଛି କିନ୍ତୁ କୃପଣ। ଇଏ ରାସ୍ତା କଡ଼େ କଡ଼େ ଚାଲି ଚାଲି ଯାଉଛି ଏକୁଟିଆ। ଆଜ୍ଞା, ରାସ୍ତାରେ ଯାଉଥିବ, ରାସ୍ତା କଡ଼ରେ ଯଦି କାଗଜଟେ ପଡ଼ିଛି, କାଗଜ ଟିକେ ଗୋଡ଼ରେ ଏମିତି ଆଡ଼େଇ ଦେବ, କାହିଁ ତା ଭିତରେ କିଏ କୁଆଡ଼େ ପଇସା ପତ୍ର ରଖିଥିବ। ଯଦି ସଢ଼େଇଟେ ଉଗୁଡ଼ାଏ, ବହୁତ ଲୋକ ଅଛନ୍ତି ଆଜ୍ଞା ଏମିତି, ମୁଁ କହୁନି, ପ୍ରଥମରୁ କହିଛି ଆଜ୍ଞା, ଦିହକୁ ନେବେନି। କିଛି ଲୋକ ଅଛନ୍ତି ଆଜ୍ଞା, ରାସ୍ତା କଡ଼ରେ ଯାଉଥିବେ, ଯଦି ସିଗାରେଟ ଖୋଲଟେ ପଡ଼ିଥିବ ତାକୁ ଟିକେ ଗୋଡ଼ରେ ଆଡ଼େଇ ଦେବେ, କାଳେ ତା ଭିତରେ କ'ଣ ଥବ କି? ନାଇଁ ଆଜ୍ଞା, ଏଇଟା ଭଲ ନୁହେଁ। ଇଏ କରୁଡ଼ି ମଲ ଠିକ୍ ସେଇଆ, ରାସ୍ତା କଡ଼ରେ ଯଦି ସଢ଼େଇଟେ ପଡ଼ିଥିବ ତାକୁ ଟିକେ ଗୋଡ଼ରେ ଆଡ଼େଇ ଦେଉଥିବ, ତା ତଳେ କ'ଣ ଅଛି କି ଆଡ଼େଇ ଦେଉଥିବ। ଚାଲିକି ଯାଉଛି ଏ ଲୋକ। ଇଏ ଗଲାବେଳେ ଅନେଇ ଦେଲା ରାସ୍ତା କଡ଼ରେ ଗୋଟେ ବଡ଼ ଉଚ୍ଚା ଖଜୁରୀ କୋଳି ଗଛ ରାସ୍ତା କଡ଼ରେ। ଉପରକୁ ଅନେଇଲା, ପେନ୍ଥା ପେନ୍ଥା ହେଇକି ଖଜୁର କୋଳି ଗୁଡ଼ାକ ସବୁ ଓହଳିଛି। କରୋଡ଼ି ମଲ୍ଲ ଭାବିଲା, ଯଦି ଖଜୁର କୋଳି ମେଞ୍ଚାଏ ମୁଁ ନେଇକି ପଳାଏ, ହଁ, ତାହେଲେ ତ ବଢ଼ିଆ ସୁବିଧା ହେବ। ସୁବିଧା ହେବ ମାନେ କି ମୋର ତ ଛୁଆ ପିଲା କେହି ନାହାନ୍ତି, ସ୍ୱାମୀ ସ୍ତ୍ରୀ ଦି ପ୍ରାଣୀ, ଆଜି ରାତିର ରୋଷେଇଟା ବନ୍ଦ ହେଇଯିବ ନା।
ଚାଉଳ କିଛି ବଞ୍ଚିଯିବ, ନିଆଁ ଜାଳ ବଞ୍ଚିଯିବ, ପାଣି ଫାଣି କିଛି ବଞ୍ଚିଯିବ, କିଛି ପନିପରିବା ବଞ୍ଚିଯିବ। ତେଣୁ ଚିନ୍ତା କଲା, ମୁଁ ଯଦି ଏ ଖଜୁର କୋଳି, ବଡ଼ ବଡ଼ କୋଳି ବି ହେଇଛି, ପାଚଲା ଖଜୁର କୋଳି, ଯଦି ପୁଞ୍ଜାଏ ଖଣ୍ଡେ ତୋଳିକି ନେଇଯାଏ, ମୋ ସ୍ୱାମୀ ମୋ ସ୍ତ୍ରୀର ମୋର ସାଙ୍ଗ ହେଇକି କିଛି କିଛି ଖାଇଦେବୁ, ସରିଗଲା ଆଉ କ'ଣ। ଦେଖନ୍ତୁ କେତେ କୃପଣ। ମନେ ମନେ ଭାବିଲା, କହିଲା ଯିବା ଖଜୁର କୋଳି ଦି ପୁଞ୍ଜା ତୋଳି ଆଣିବା। ଅବଶ୍ୟ ଗଛଟା ବହୁତ ଉଚ୍ଚା, ହଁ ମୁଁ ତ ଚଢ଼ି ଶିଖିଛି, ଅସୁବିଧା କ'ଣ। ଗୋଟେ ନିଶ୍ୱାସକେ ଗାମୁଛାଟାକୁ ଅଣ୍ଟାରେ ଭିଡ଼ି ଦେଇକି ଉଠି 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 ପୁରା ଉପରକୁ ପଳେଇଲା। ଯେତେବେଳେ ସମ୍ପୂର୍ଣ୍ଣ ଉପରକୁ ପଳାଏ, ଯେତେବେଳେ ତଳକୁ ଚାହିଁ ଦିଏ, ତା ଦେହ ଥରିବା ଆରମ୍ଭ ହେଲା। ସେ ଉପରୁ ଥାଇ, ଆରେ ଏତେ ଉଚ୍ଚା, ଦେହ ଏମିତି ବରଡ଼ା ପତ୍ର ଭଳିଆ ଥଳିଲା, ହାତ ଗୋଡ଼ରୁ ସବୁ ଝାଳ ଗୁଡ଼ାକ ବାହାରିଲା, ମୁଣ୍ଡ ବୁଲେଇବା ଆରମ୍ଭ ହେଲା। ଭାବିଲା ବୋଧେ ସାଙ୍ଗେ ସାଙ୍ଗେ ଏଇଠି ପଡ଼ିଯିବି, ଏଇଠି ମରିଯିବି, କ'ଣ କରିବି କ'ଣ ନାହିଁ କ'ଣ ହେଇଗଲା। କହିଲା କ'ଣ କରିବି କ'ଣ କରିବି, ଏମିତି ହେଉଛି ସିନା। କହିଲା ନାହିଁ, ଆଗ ଦିପୁଞ୍ଜା ଖଜୁର କୋଳି ତୋଳି ଦିଏ, ଆଉ କାଳେ ଜୋରରେ ମୁଣ୍ଡ ବୁଲେଇବ, ଆଉ ତୋଳି ପାରିବିନି, ଏତେ କଷ୍ଟ କରି ଉଠିଲିଣି। କଲା କ'ଣ, ଦିପୁଞ୍ଜା ଖଜୁର କୋଳି ଆଣି ତା ଗାମୁଛାକୁ ଯେଉଁ ଭିଡ଼ିଥିଲା ଅଣ୍ଟାରେ, ତାରି ଭିତରେ ଦିପୁଞ୍ଜା ଏମିତି ପୂରେଇ ଦେଲା। ପୂରେଇ ଦେଇକି ଆଉ ତଳକୁ ପୁଣି ଚାହିଁଲା, ପୁଣି ମୁଣ୍ଡ ବୁଲେଇଲା, ଦେହ ହାତ ଥରିଲା। କହିଲା କ'ଣ କରିବି, ମୁଁ ତ ଆଉ ଓହ୍ଲେଇ ପାରିବିନି। ଆରେ ଗୋଡ଼ ହାତ ଥରିଲା, ଆଉ କ'ଣ ଲୋକଟା ଓହ୍ଲେଇ ପାରିବ? କହିଲା କ'ଣ କରିବି, ସରିଲା, ଆଉ କ'ଣ କରିବି, ହେ ଭଗବାନ ମରିଗଲି ଏଇଠି, କ'ଣ କରିବି, ହେ ରାମଜୀ। ସେଇଠୁ ଥାଇକି ଡାକ ଛାଡ଼ିଲା, ହେ ଭଗବାନ ରାମ। ରାମ ଯେମିତି କିଛି କାମ ନାହିଁ ତାଙ୍କର, ଏ କୃପଣ ଗୁଡ଼ାଙ୍କ ଡାକ ଶୁଣିବା ପାଇଁ କାନ ଡେରିଛନ୍ତି। ପୁଣି ସେ ଗଛ ଉପରୁ ଥାଇକି ଡାକୁଛି, ହେ ଭଗବାନ ରାମ, ମୁଁ ଆଗରୁ ଶୁଣିଥିଲି କାହା ମୁହଁରୁ ଯେ ତମକୁ କୁଆଡ଼େ ବିପଦରେ ପଡ଼ି ଡାକିଲେ ତମେ କୁଆଡ଼େ ଡାକ ଶୁଣ। ହେ ଭଗବାନ କୋଉଠି ଅଛ ତମେ? ମୁଁ ବିପଦରେ ଅଛି ପ୍ରଭୁ, ଏ ଗଛ ଉପରେ ଆଉ ତଳକୁ ଓହ୍ଲେଇ ପାରୁନି, ମୋ ଗୋଡ଼ ହାତ ଥରିଲାଣି, ମୁଣ୍ଡ ବୁଲେଇଲାଣି, ପାଟି ଶୁଖିଗଲାଣି, ଆଖି କିଛି ଦେଖା ପଡ଼ୁନି, ମୁଁ କୋଉଠି ଅଛ ପ୍ରଭୁ, ମୋତେ ଟିକେ ତଳକୁ ନେଇଯାଅ। କିଏ କାହିଁ ଶୁଣିବ? ଚିନ୍ତା କଲା, ଆରେ ଲୋକମାନେ ମାନସିକ କରି ଯେଉଁ ଯାଚନ୍ତି, ଯାଚିଲେ ପରା କାଳେ ହେଇଯାଏ ତାଙ୍କର, ଠିକ୍ ଅଛି। ଗଛକୁ ଏମିତି କୁଣ୍ଢେଇକି ଧରିଛି, ସେ ଉପରେ ଥାଇକି ଡାକିଲା, ହେ ଭଗବାନ, ମୁଁ ଆପଣଙ୍କ ପାଖରେ ତିନିବାର ସତ୍ୟ କରିକି କହୁଛି, ମୁଁ କରୋଡ଼ି ମଲ, ମୋର ଧନ ଅଛି, ମୁଁ ଧନୀ ଲୋକ, ମୁଁ ତିନିବାର ସତ୍ୟ କରି କହୁଛି ପ୍ରଭୁ, ମୋତେ ଯଦି ଭଲରେ ଭଲରେ ଆପଣ ତଳକୁ ନେଇଯିବେ ନା, ମୁଁ 1001 ଜଣ ବ୍ରାହ୍ମଣକୁ ବ୍ରାହ୍ମଣ ଭୋଜନ ଖାଇବାକୁ ଦେବି। ଅଗରେ ବସିକି ନିୟମଟା କରିଦେଲା। ଆଉ ଆଜ୍ଞା ନିୟମଟା କରିସାରିଲା ପରେ ଯେମିତି ଲାଗିଲା ତା ଗୋଡ଼ ହାତର ଥରିବାଟା କମିଯାଇଛି, ମୁଣ୍ଡ ବୁଲେଇବା କମିଯାଇଛି। ଇଏ ଠାକୁରଙ୍କ ମାୟା ହଉ କିମ୍ବା ନିଜ ମନ ବୁଝିଯାଉ, ମୁଁ ବ୍ରାହ୍ମଣକୁ ବ୍ରାହ୍ମଣ ଭୋଜନ ଦେବି କହିଲିଣି, ଭଗବାନଙ୍କ ଦୟା ହେଲାଣି, ମନ ବୁଝିଯାଉ, ଯାହା ହଉ ନା କାହିଁକି। ଆସ୍ତେ ଆସ୍ତେ ଗୋଡ଼ ହାତ ଥରିବା କମିଗଲା, ଧୀରେ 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 ଗଛରୁ ଓହ୍ଲେଇବାକୁ ଆରମ୍ଭ କଲା। ଆସ୍ତେ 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 ଓହ୍ଲଉ ଓହ୍ଲଉ ଯେତେବେଳେ ଅଧାକୁ ଆଇଲା, ଗଛ ମଝିକୁ ତଳକୁ ଅନେଇଲା, ହଁ ଅଧାକୁ ଆଇଲିଣି, ଏଇଥର ପଳେଇବି। ସେ ଅଧାରେ ଥାଇକି କହିଲା, 1001 ବ୍ରାହ୍ମଣ କହିଦେଲି, ଟିକେ ବେଶୀ କହିଦେଲି କି? ମନେ ମନେ ଭାବିଲା, 1001 ବ୍ରାହ୍ମଣ ଖାଇଲେ ତ 5ଟା ସୁନା ମୋହର ଖର୍ଚ୍ଚ ହେଇଯିବ, 1001 କିଏ ନାଇଁ, ଏଇଟା ବେଶୀ ହେଇଗଲା, ଏତେଟା ଭଲ ନୁହେଁ। ହଁ ହଁ ହଉ, ରାମ ଭଗବାନ ରାମ କ'ଣ ଜାଣିନାହାନ୍ତି? ପ୍ରଭୁ କ୍ଷମା କରିବ ପ୍ରଭୁ, 501 ବ୍ରାହ୍ମଣ ଦେବୀ ପ୍ରଭୁ, 1001 କଥା ଛାଡ଼, ତମକୁ ମିଛ ମତେ ସତ, 501 ଦେବୀ ପ୍ରଭୁ, ଆଉ 1001 ଆଉ ସିଆଡ଼କୁ ଯାଇପାରିବି ନାହିଁ। କେହି କିଛି କହୁନାହାନ୍ତି, ତା ମନକୁ ମନ ସିଏ କହୁଛି। ପୁଣି କିଛି ବାଟ ଖସି ଆଇଲା, କହିଲା 501 ହେଲା ବେଳକୁ ବି ଅଧିକ ଖର୍ଚ୍ଚ ହେଇଯାଉଛି ପ୍ରଭୁ, 201 କରିଦେବା, କାହିଁ ସିଆଡ଼କୁ ଆଉ ଯିବା, ହଉ 201 ତ ଫାଇନାଲ, ଆଉ 201 ହଉ। ପୁଣି କିଛି ବାଟ ଆଇଲା, ନାଇଁ 200ଟା ଯୁଗ୍ମ ସଂଖ୍ୟା ହେଇଯାଉଛି, ଭଲ ନୁହେଁ, 101 କରିଦେବା। ହଉ, କେହି କିଛି କହୁନାହାନ୍ତି। ଯେତେବେଳେ ତଳେ ପାଦ ଥୋଇଲା, ଠିଆ ହେଇ ପଡ଼ିଲା, ଗଛକୁ ଟିକେ ଅନେଇଲା, କହିଲା ହୋ ଓ ଭଗବାନ ରାମ ଦୟା କରିନଥିଲେ ମୁଁ ଓହ୍ଲେଇ ପାରିନଥାନ୍ତି। ଆଉ କେତେ କହିଛି? 101 କହିଛି। ନା ମ, 101 କିଏ, ଏକ କିଏ? ସେଇ ରାମଙ୍କ କଥା ରହୁ, ମୋ କଥା ରହୁ, ଭଗବାନ କିଛି ଭାବିବନି। 101 ଫଏକ ନୁହଁ, ମୁଁ ଜଣେ ବ୍ରାହ୍ମଣକୁ ଡାକିକି ଗଣ୍ଡେ ଖାଇବାକୁ ଦେବି ଆଜ୍ଞା। କଥା ଦେଇ ଯେତେବେଳେ ଦେବି ଦେବି ଆଜ୍ଞା, ଜଣେ ବ୍ରାହ୍ମଣକୁ ଡାକିକି ଦେବି। କାହିଁ 1001, କାହିଁ ଏକକୁ ଆଇଲା ପାଦ ଥୋଇଲା ପରେ। ହଉ, ତଥାପି ଭଗବାନ କିଛି କହୁନାହାନ୍ତି, ହଉ ତୋ ଇଚ୍ଛା। ଘରକୁ ଆଇଲା, ମନରେ ବଡ଼ ଚିନ୍ତା ହେଲା, କଥା ତ ଦେଇ ଦେଇଛି, ଜଣେ ବ୍ରାହ୍ମଣକୁ ଖାଇବାକୁ ଦବ। ଯାଇକି ସନ୍ଧ୍ୟାବେଳେ ବ୍ରାହ୍ମଣମାନେ ଯେଉଁଠି ବସିଛନ୍ତି ସେଠି ଯାଇ ପହଞ୍ଚିଲା। ସବୁ ବ୍ରାହ୍ମଣକୁ ଅନେଇଲା, ଅନେଇକି ପଚାରିଲା, ଭାଇ, ମୁଁ ଜଣେ ବ୍ରାହ୍ମଣକୁ ଡାକିକି ନେବି, ମୋ ଘରେ ଗଣ୍ଡେ ଖାଇକି ଆସିବ, ମୁଁ କାହାକୁ ନେବି ଭାବୁଛି ଜଣେ ବ୍ରାହ୍ମଣ। ଆରେ ମୋତେ ନଉନୁ, ମୁଁ ଯିବି ଖାଇ ଭୋଜନ କରିକି ଆସିବି। ଆ ନାଇଁ, ତମେ ଏଡ଼ିକି ମୋଟା, ତମେ ଗୁଡ଼େ ଖାଇଦେବ। ନାଇଁ ନାଇଁ, ମୋର ପତଳା ଦୁର୍ବଳିଆ ବ୍ରାହ୍ମଣ ଦରକାର, ମୋଟକାଟିଆ ପେଟୁଆ ବ୍ରାହ୍ମଣ ନୁହଁ, ସେ ତ ବହୁତ ଖାଇଦେବେ। ବ୍ରାହ୍ମଣ କହିଲା, ତୁ ତାହେଲେ ନଦେ, ନହେଲେ ଯଦି ଦୁର୍ବଳିଆ ପତଳିଆ ବ୍ରାହ୍ମଣ ଖୋଜୁଛୁ ତୁ ନଦେ। କହିଲା, ନାଇଁ ନାଇଁ, ମୁଁ ଜବାବ ଦେଇଛି, ଆଉ ନଦେବି କେମିତି? କହିଲା, ହଉ ତୋ ଇଚ୍ଛା। ଖୋଜୁଥାଏ ଇଏ ବ୍ରାହ୍ମଣ, ଖୋଜିବାରେ ତାର ମାସେ ପଳେଇଲା। ଯାହାକୁ ଦେଖୁଥାଏ ସବୁ ମୋଟା ପେଟ। ଆରେ ବ୍ରାହ୍ମଣ ମାନେ ଖାଇଲା ବାଲା ନା, ଖାଇକି ଘିଅ ଖାଇ ଦୁଧ ଖାଇ ଏସବୁ ପେଟ ବାହାର କରିକି ବୁଲୁଥାନ୍ତି ନା ବ୍ରାହ୍ମଣ ମାନେ। ଦୁର୍ବଳ ପତଳା ବ୍ରାହ୍ମଣ ପାଇଲାନି, କାହାକୁ ଗୋଟେ ବ୍ରାହ୍ମଣ ଭୋଜନ ଦବ। ଖୋଜି ଖୋଜି ଥକିଲା। ସେଦିନ ଫେରିକି ଆସିଲା ବେଳେ ଦେଖିଲା ତାଙ୍କ ସାହିର ଆର ମୁଣ୍ଡରେ ଆଉ ଜଣଙ୍କ ଘର, ଜଣେ ବ୍ରାହ୍ମଣ ଘର। କହିଲା, ଆରେ ଏଇଠି ବ୍ରାହ୍ମଣ ଜଣେ ଅଛି, ଭଲ ଦୁର୍ବଳ ବ୍ରାହ୍ମଣ, କ'ଣ ରୋଗ ହେଇଛି ମାସେ ହେଲା ଯେ କିଛି ଖାଉନି, ଆକୁ ହିଁ ନେବି। ଯାଇ ତା ଦୁଆର ମୁହଁରେ ପହଞ୍ଚିଲା, କହିଲା, ଚନ୍ଦା ନନା ଘରେ ଅଛ? ନନା ବାହାରି ପଡ଼ିଲେ, ଦୁର୍ବଳ ପତଳା, ହାଡ଼ ଗୁଡ଼ାକ ଗଣି ହଉଛି। ଆଜ୍ଞା ବାହାରିଲେ ନନା। କହିଲା, ଆଜ୍ଞା କ'ଣ ହେଇଛି ଆପଣଙ୍କର? ନା କ'ଣ ହେଇଛି କ'ଣ, ମୁଁ ତ ମାସେ ହେଲା କିଛି ଖିଆପିଆ ଛାଡ଼ିଦେଲେଣି, କିଛି ଖାଇ ହଉନି, ପାଟିକି ଯାଉନି, ଆଉ ମୋର ତ ସେଇଭଳିଆ ବ୍ରାହ୍ମଣ ଦରକାର ଥିଲେ। ଆଜ୍ଞା କ'ଣ କରିବା, କାଲି ଟିକେ ମୋ ଘରକୁ ଯିବ, ଗଣ୍ଡିଏ ଭୋଜନ କରିକି ଆସିବ। କହିଲା, ମୁଁ ତ ଯାଇପାରୁନି। କହିଲା, ନାଇଁ ନାଇଁ, ଯିବେ ନା, କାଲି ମୋ ଘରକୁ ଯିବେ, ଗଣ୍ଡିଏ ଭୋଜନ କରିକି ଆସିବେ, ମୋ ସ୍ତ୍ରୀକୁ ମୁଁ କହିଦେଇଛି, ସେ ସବୁ ଦବ, ହେଁ ଯିବେ। କହିଲା ହଉ। ତା ପରଦିନ ଇଏ ଚନ୍ଦା ନନାଟି, ଯୋଉ ନନାଟି ଯିବ, ଇଏ ଭାବିଲେ, କହିଲେ ଓହୋ, ଇଏ ବାହାରିଲା ବେଳକୁ ମୋଟା ମୋଟା ବ୍ରାହ୍ମଣ ଆସି ପହଞ୍ଚିଲେ। କହିଲେ, କିରେ ଚନ୍ଦା, କୁଆଡ଼େ ଯିବୁ କି? କହିଲା, ସେ କରୋଡ଼ି ମଲ ଘରକୁ ଖାଇବାକୁ ଯିବୁ। କହିଲା, ଓହୋ, ତତେ ଦୁର୍ବଳ ପତଳା ଦେଖିକି ଡାକିଛି କିରେ, ଆମେ ମୋଟା ବୋଲି ଆମକୁ ଡାକିଲାନି, ପେଟୁଆ ବୋଲି ଡାକିଲାନି। କହିଲା, ଏମିତି ହେଇଛି କି? କହିଲା ହଁ। କହିଲା, ମୁଁ ଦୁର୍ବଳ ହେଲେ ମୁଁ ତାକୁ ଠିକ ସାଇଜ କରିଦେବିନି କି? ତମେ ରୁହ ଦେଖ। ହଁ, ଇଏ କଲା କ'ଣ, ଏ ବ୍ରାହ୍ମଣ ବାହାରିଲେ, ରାତି ପାଇଲା, ସକାଳ ହେଲା, ଗାଧୁଆ ପାଧୁଆ କରିକି ବ୍ରାହ୍ମଣ ବାହାରି ପଡ଼ିଲେ, ଚାଲିଲେ। ସେତେବେଳକୁ କରୋଡ଼ି ମଲ୍ଲ ତା ସ୍ତ୍ରୀକୁ କହୁଥାଏ, ଏ ବ୍ରାହ୍ମଣ କୋଉ ମୁହୂର୍ତ୍ତରେ ଆସି ପହଞ୍ଚିଯିବେ, ମୁଁ ଯାହା କହିଲି ସେଇଆ କରିବୁ, ଅଧିକ ଦବୁନି, ଦେଖିକି ଦବୁ, ନଷ୍ଟ ହବ। ବ୍ରାହ୍ମଣ ଆଉ ଗଲେନି କରୋଡ଼ି ମଲ୍ଲ ଥିଲାବେଳେ। ଯେତେବେଳେ କରୋଡ଼ି ମଲ୍ଲ ସ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇ ଘରୁ ବାହାରିକି ପଳେଇଲେ, ଇଏ ଯାଇ ପହଞ୍ଚିଗଲେ। ମା ଖାଇବାକୁ ଆଣ। ହଁ ଯେ ମୁଁ ତାଲିକା ଦଉଛି, ଏଇ ତାଲିକା ଅନୁସାରେ ଖାଦ୍ୟ ଆଣ। ତାଲିକା କରିଦେଲେ, କ୍ଷୀର, ପୁରୀ, ଲହୁଣୀ, ସର ସବୁ ତାଲିକା କରିଦେଲେ। ସ୍ତ୍ରୀ ମଗେଇକି ଦେଲା। ଦେଇ ସାରିଲା ପରେ କହିଲା, ମା ଦକ୍ଷିଣା। କହିଲା, ଦକ୍ଷିଣା ମୋ କହିଲା, ନାଇଁ, ଦକ୍ଷିଣା ସାଙ୍ଗେ ସାଙ୍ଗେ ଦେବ ନା। କହିଲା, କେତେ? କହିଲା, ଗୋଟେ ସୁନା ମୋହର ଦିଅ, ନହେଲେ ତମ ସ୍ୱାମୀଙ୍କର ଅମଙ୍ଗଳ ହେବ। ତମ ସ୍ୱାମୀଙ୍କ ନିୟମ ତମ ସ୍ତ୍ରୀ ପାଳନ କରିବ ନା। ଗୋଟିଏ ସୁନା ମୋହର ଧରିଲା, ଯେତିକି ଖାଦ୍ୟ କହିଥିଲା ସବୁ ଆଣିଲା। ଇଏ ଟିକିଏ ପାଟିରେ ଦେଲା, ସବୁ ଗୁଡ଼ାକ ଗଣ୍ଠୁଲି କରିକି ବାନ୍ଧିଲା। କିଏ? ଚନ୍ଦା ନନା। କାନ୍ଧରେ ପକେଇଲା, ଗଣ୍ଠୁଲି କରି କହିଲା, ମା ଆସୁଛି ମୁଁ କହିଲା, ପଳେଇଲା ଘରକୁ। ମନେ ମନେ ଭାବିଲା, ଇଏ କରୋଡ଼ି ମଲ ଆସିକି ଯେତେବେଳେ ଶୁଣିବ ତାଲିକା କରିକି ମୁଁ ଜିନିଷ ମଗେଇଛି, ସୁନା ମୋହର ଗୋଟେ ଦକ୍ଷିଣା ଆଣିଛି, ଇଏ ଦୌଡ଼ି ଦୌଡ଼ି ମୋତେ ବାଡ଼େଇବାକୁ ଆସିବ। ଏ କରୋଡ଼ି ମଲ ଯେଉଁ କୃପଣ। କଲା କ'ଣ, ଆଗୁତୁରା ତା ସ୍ତ୍ରୀକୁ ବୁଝେଇ ବାଝେଇ ଦେଇ ଘରେ ରଖେଇଦେଲା। କରୋଡ଼ି ମଲ ଆସି ପହଞ୍ଚିଗଲା। କହିଲା, କ'ଣ ନନା ଆସିଥିଲେ, ଖାଇଗଲେ? କହିଲା, ଖାଇଲେ କ'ଣ କି, ସେ ତ ସବୁ ବାନ୍ଧିକି। କହିଲା, ତୁ କାହିଁ ବାନ୍ଧିକି ଦଉଥିଲୁ ସବୁ, ମାନେ କ'ଣ ଦେଲୁ କି? କହିଲା, ନାଇଁ, ସେ ଗୋଟେ ତାଲିକା ଦେଇଥିଲେ, ଛେନା, ଲହୁଣୀ, ନବାତ, ପଣା, କଦଳୀ। କହିଲା, ହେ ତୁ ଏଗୁଡ଼ା ସବୁ କିଣିକି ଦେଇଛୁ? କହିଲା ହଁ। କହିଲା, କ'ଣ ଖାଲି ସେତିକି? କହିଲା ଆଉ? କହିଲା, ତମର ନହେଲେ ଅମଙ୍ଗଳ ହବ ବୋଲି କହିଲେ ତ ନନା, ଗୋଟେ ସୁନା ମୋହର ବି ଦେଇଛି। କହିଲା, କ'ଣ କଲୁ ତୁ, ସାରିଦେଲୁ ମୋର ଜୀବନର ସବୁ ଇନକମ୍।
ସେ ନନା କୁଆଡ଼େ ଗଲେ? କହିଲା ସେ ତାଙ୍କ ଘରକୁ ଗଲେଣି। କହିଲା ମୁଁ ଯାଉଛି ସାଙ୍ଗେ ସାଙ୍ଗେ। ଇଏ ଦୌଡ଼ିଲେ, କରୁଡ଼ି ମଲ୍ଲ ପଛେ ପଛେ ଦୌଡ଼ିଲା, ଯାଇ ତା ଦୁଆରେ ପହଞ୍ଚି, ଓ ଚନ୍ଦା ନନା ଟିକେ ପଦାକୁ ଆସିଲ, ଚନ୍ଦା ନନା ପଦାକୁ ଆସ। ଚନ୍ଦା ନନା ତ ସ୍ତ୍ରୀକୁ ଶିଖେଇ ଦେଇଛନ୍ତି ନା। ସ୍ତ୍ରୀ ବାହାରକୁ ବାହାରି ଆସିଲା, ଭୋ ଭୋ କି କାନ୍ଦି କାନ୍ଦିକା ଧଇଲା କରୁଡ଼ି ମଲ୍ଲ, ତା କଲର ଦିଟାକୁ ଧଇଲା ଏମିତି, କ'ଣ ତମେ ମୋ ସ୍ୱାମୀକି ଖାଇବାକୁ ଦେଲ? ବର୍ତ୍ତମାନ ଆଉ ବଞ୍ଚିବେ କି ମରିବେ? ଗଡ଼ୁଛନ୍ତି, ଆଉ ଜୀବନ ନାହିଁ, ନିଶ୍ୱାସ ନେଉନାହାନ୍ତି, କାଠ ହେଇଗଲାଣି ଦେହ, କ'ଣ ଦେଇଛ ଖାଇବାକୁ? ବିଷ ଦେଲ ନା କ'ଣ ଦେଲ? କୁହ ଜଲ୍ଦି, ମୁଁ ଥାନାକୁ ଯିବି। ଇଏ ଯେତେବେଳେ ଦେଖିଲା ଆରେ ପରିସ୍ଥିତି ଅଣାୟତ୍ତ ହେଇଗଲାଣି, କହିଲା ନାଇଁ ନାଇଁ ନାଇଁ, ତମେ ସେମିତି କରନି, କ'ଣ ଯଦି କେଉଁଠି ଭୁଲ ଭଟକା ହେଇଯାଇଥିବ, ଶୁଣ ଶୁଣ ଶୁଣ। କହିଲା ନାଇଁ, ମୋ ପାଖରେ ପଇସା ନାହିଁ ତାକୁ ଖର୍ଚ୍ଚ କରିବା ପାଇଁ, ମୋର ନିହାତି 10ଟା ସୁନା ମୋହର ମୋତେ ଦିଅ, ମୁଁ ନେଇକି ବଡ଼ ମେଡ଼ିକାଲକୁ ଯିବି। କ'ଣ ହଉ ହଉ ମୁଁ ଦଉଛି। 10ଟି ସୁନା ମୋହର ଅଣ୍ଟିରୁ ଖାଲି ଆଖିରୁ ଲୁହ ବୋହି ପଡ଼ୁଥାଏ, ଧରେଇ ଦେଲା। ଆଜ୍ଞା ଆଣିଥିଲେ ଆଗରୁ କେତେ ଦକ୍ଷିଣାରେ ଗୋଟିଏ, ଇଏ ଦେଲା 10, 11। ଯଦି 1001 ବ୍ରାହ୍ମଣ ଖାଇଥାନ୍ତେ କେତେ ଖର୍ଚ୍ଚ ହେଇଥାନ୍ତା? ନା 5ଟି ସୁନା ମୋହର। ଡବଲ ହେଲା 10, ତା ଉପରକୁ ଗୋଟେ ହେଲା 11, 5 ଜାଗାରେ 11 ଦେଲା। ଭଗବାନ ରାମ ହେପଟରେ ନାରଦକୁ ଅନେଇ କହିଲେ, ନାରଦ, ଯେ ଦ୍ରବ୍ୟ ମୋତେ ସମର୍ପିବ ପୁଣି ଗ୍ରହଣ ନ କରିବ। ଯୋଉ ଜିନିଷ ମୋତେ ସମର୍ପଣ କରିବ ଗ୍ରହଣ କରିବନି, ଯଦି ଗ୍ରହଣ କଲ ଡବଲରେ ଯିବ। 5 ସୁନା ମୋହର ଦେଇକି 1001 ବ୍ରାହ୍ମଣ ଦେଲୁନି, ଇଆଡ଼େ ଗୋଟିଏ ବ୍ରାହ୍ମଣ ଦେଲୁ ଯେ 11ଟା ସୁନା ମୋହର ଗଲା। କ'ଣ ହେଲା? ନାଇଁ ଆଜ୍ଞା, ଭଗବାନଙ୍କ ନାଁରେ ଯୋଉ ଧନଟା କରୁଛନ୍ତି ସେ ଧନକୁ ଠିକ ବାଟରେ ବିନିଯୋଗ କରନ୍ତୁ, ନହେଲେ କିଛି ରହିବନି, କିଛି ଅଣ୍ଟିବନି। ହଁ, ଆଜି ତ ସମୟ ହେଇଯାଇଛି, ଏବେ ଆଜିର ଅନୁଚିନ୍ତା। ପ୍ରିୟ ଭକ୍ତ ବନ୍ଧୁମାନେ, ଆଜିର ଅନୁଚିନ୍ତାରେ ଗୋଟିଏ ଭଲ କଥା ମନେ ରଖିବେ। ଯିଏ ଯୁଆଡ଼କୁ ଯାଆନ୍ତି ଆଜ୍ଞା, ଯାତ୍ରା କାଳରେ ସବୁ ଶୁଭ ସମୟ, ଶୁଭ ଦିଗ ଏମିତି ସବୁ ଦେଖିକି ଯାଆନ୍ତି। ଦୁରିଆ ଯାତ୍ରା ଯଦି କରିବାକୁ ଥାଏ କିଛି ଦେଖିବା ଦରକାର ନାହିଁ, ମନେ ରଖିଥାନ୍ତୁ। ରବିବାର ଶୁକ୍ରବାର ଯଦି ପୂର୍ବ ଦିଗକୁ ଯାତ୍ରା କରନ୍ତି ବହୁତ ଶୁଭ। ସୋମବାର ଏବଂ ଶନିବାର ଯଦି ପଶ୍ଚିମ ଦିଗକୁ ଯାତ୍ରା କରନ୍ତି ବହୁତ ଶୁଭ। ମଙ୍ଗଳବାର ଏବଂ ଶନିବାର ଯଦି ଦକ୍ଷିଣ ଦିଗକୁ ଯାତ୍ରା କରନ୍ତି ବହୁତ ଶୁଭ। ଏବଂ ବୁଧବାର ଏବଂ ଗୁରୁବାର ଯଦି ଉତ୍ତର ଦିଗକୁ ଯାତ୍ରା କରନ୍ତି, ଯେକୌଣସି କାମରେ ଯାଆନ୍ତୁ, କାର୍ଯ୍ୟ ନିଶ୍ଚିତ ଭାବରେ ନିର୍ବିଘ୍ନରେ ହେଇଯିବ। ଏହା ପାଳନ କଲେ ଆପଣମାନଙ୍କର ନିଶ୍ଚିତ ମଙ୍ଗଳ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ସାଧୁବାଣୀ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ରହୁଛି, ଗୁରୁ ଗୋବିନ୍ଦାୟ ନମଃ।